ସମ୍ବଲପୁରର କମିଶନର କଲୋନୀ ସ୍ଥିତ ବିଜୟ ନାୟକଙ୍କ ବାସଭବନରେ ଥିଲା ଉତ୍ସବ ଭଳି ମାହୋଲ। ଅଭିନନ୍ଦନ ଦେବା ପାଇଁ ଛୁଟୁଥିଲା ବହୁ ପରିଜନମାନଙ୍କର ସୁଅ। ଅଭିନନ୍ଦନ ଦେବେ 10 ବର୍ଷୀୟ ପ୍ରତୀକ ନାୟକଙ୍କୁ, ଯିଏ ଜାତୀୟ ସ୍ତରର କଲର୍ସ ଚ୍ୟାନେଲର ଡାନ୍ସ ଦିୱାନେ ନାମକ ଏକ ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଦ୍ୱିତୀୟ ସ୍ଥାନ ଦଖଲ କରି ସଫଳତା ଲାଭ କରିବା ସହ ଓଡ଼ିଶା ଓ ସମ୍ବଲପୁର ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ପ୍ରତୀକ ହେଉଛନ୍ତି ସୁନ୍ଦରଗଡ଼ ମୂଳ ନିବାସୀ ବିଜୟ କୁମାର ନାୟକ ଓ ସସ୍ମିତା ନାୟକଙ୍କ ଏକମାତ୍ର ପୁତ୍ର। ଶ୍ରୀ ନାୟକ ଭାରତୀୟ ସେନାରୁ ଅବସର ନେଇ ବର୍ତ୍ତମାନ ସମ୍ବଲପୁର ଆରଡିସି କାର୍ଯ୍ୟାଳୟରେ ଜଣେ ବରିଷ୍ଠ କିରାଣୀ ଭାବରେ କାର୍ଯ୍ୟରତ ଓ କମିଶନ କଲୋନୀ ନିବାସୀ। 10 ବର୍ଷୀୟ ପ୍ରତୀକ ଆଧୁନିକ ନୃତ୍ୟଶୈଳୀ ଶିଖୁଥିଲେ ତାଙ୍କର ନୃତ୍ୟଗୁରୁ ହୀରାକୁଦର ସନେଶ ଶର୍ମାଙ୍କ ଠାରୁ। ସଫଳତା ପାଇଁ ପ୍ରତୀକ ଆଜି ଫେରିଛନ୍ତି ମୁମ୍ବାଇରୁ ଏବଂ ସେଥିପାଇଁ କମିଶନର କଲୋନୀ ଲୋକାରଣ୍ୟ। ଅନ୍ୟମାନଙ୍କ ସହ ରାଜ୍ୟ ଓବିସି ମଞ୍ଚର କର୍ମକର୍ତ୍ତାମାନେ ମଧ୍ୟ ପ୍ରତୀକ ଓ ପରିବାର ବର୍ଗଙ୍କୁ ଜଣାଉଛନ୍ତି ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଅବସରରେ କ'ଣ କୁହନ୍ତି ପ୍ରତୀକ, ତାଙ୍କର ନୃତ୍ୟଗୁରୁ ସନେଶ ଓ ପ୍ରତୀକଙ୍କ ସ୍ନେହମୟୀ ମା ସସ୍ମିତା।
ଜୁନିୟରରେ ପାର୍ଟିସିପେଟ୍ କଲି ଆଉ ମୋର ପୋଜିସନ୍ ଫାଇନାଲିଷ୍ଟ ହେଲା।
କେତେ ଜଣ ଥିଲେ, କେତେ ଜଣ ପାର୍ଟିସିପେଟ୍ ନେଇଥିଲେ, କେନ୍ତା ଆଚିଭମେଣ୍ଟ କେନ୍ତା ରହିଥିଲା?
ସୋନେ ଆଇଲେ ଫାର୍ଷ୍ଟ ଅଫ୍ ଅଲ୍ ଟପ୍ 15 ଥିଲା, ଦେନ୍ ଟପ୍ 7 ହେଲା, ଦେନ୍ ଫାଇନାଲ୍ ହେଲା।
କେତେ ଦିନ ଏଇଟା ପ୍ରାକ୍ଟିସ୍ କରିଥିଲ? ତୁମର ଗୁରୁ କିଏ ଥିଲେ?
ଆରେ ଏଇଟା ମୋର ଗୁରୁ ଆଉ ତାଙ୍କର ନାଁ ସନେଶ ଶର୍ମା ଆଉ ଆମେ 3 ସାଲ ପ୍ରାକ୍ଟିସ୍ କରୁଛୁ।
ଆଗକେ କାଣା ଲକ୍ଷ୍ୟ ରଖିଛ?
ଆଗକେ ଆଉ ମେହନତ, ମାନେ ଆଗକେ ଆଉ ମେହନତ କର୍ମା, ୱାର୍ଲଡ ଅଫ୍ ଡାନ୍ସ ପାର୍ଟିସିପେଟ୍ କରିକିନା ୱିନର ହେବା।
ଆମେ ତ କହିଲେ ଏତେ ତାଙ୍କର ମେହନତ, ସାର୍ ଆଉ ସେ ମେହନତ କରୁଥିଲେ, ଆମେ ଭାବୁଥିଲୁ ନ୍ୟାସନାଲ୍ ପହଞ୍ଚାବାର ଲାଗି। ଆଉ ଫାଇନାଲି ତାର ମେହନତ କାମ ଆସିଲା ଦୁଇ ଜଣଙ୍କର କି ଫାଇନାଲି ସେ ନ୍ୟାସନାଲ୍ ଟିଭିରେ ପହଞ୍ଚିଲା ଆଉ କଲର୍ସ ସିଲେକ୍ସନ୍ ହେଲା ଡ୍ୟାନ୍ସ ଦିୱାନେ।
ତାର ପାଠ ପଢ଼ା କେନ୍ତା ଥିଲା? ଘରେ କେନ୍ତା ଗାଇଡ୍ କରୁଥିଲେ ବାବୁକୁ?
ପାଠ ପଢ଼ା ବି ତାର ବହୁତ ଭଲ ଅଛି। ସେ ପରସେଣ୍ଟେଜ ବି ବହୁତ 90+ ରଖୁଛି। ଆଉ ଦୁଇଟାକେ ସେ ବହୁତ ଦୁଇଟି ପାଠ ପଢ଼ାରେ ବି ଆଉ ଡ୍ୟାନ୍ସ ଦୁଇରେ ବହୁତ ମେହନତ କରୁଥିଲା।
କୋନ କାଣା ଆଶା କରୁଛନ୍, ଆଗକେ କାଣା କରବା ବୋଲି ଭାବୁଛନ୍?
ତାର ତ ହୋପ୍ ଅଛି ସେ ୱାର୍ଲଡ ଅଫ୍ ଡ୍ୟାନ୍ସରେ ପାର୍ଟିସିପେଟ୍ କରିକି ୱିନର ବନବା। ତାର ସଙ୍ଗେ ସାଙ୍ଗେ ସେ ଡକ୍ଟର ବନବା ଲାଗି ତାର ଆଶା ଅଛି।
ଏନ୍ତା ଛୁଆଟେ ମୋତେ ଗୋଟେ ମିଳିଲା। ମୋ ଡାନ୍ସ କ୍ୟାରିୟରରେ ଏଇଟା 16, around 16 to 17 years ହେଲା। ଆଉ ପ୍ରତୀକ ଭିତରେ ବହୁତ ଛୁଆକେ ମୁଇଁ ରିଆଲିଟି ପହଞ୍ଚେଇଛେ। ଆମ ଡାନ୍ସ, ଓଡ଼ିଶା ଡାନ୍ସ ବି ମୋର୍ ଛୁଆମାନେ ଯାଇକିରି ପରଫର୍ମାନ୍ସ କରିକିରି ଆଇଛେ। ତ ପ୍ରତୀକ ଭିତରେ ଫାର୍ଷ୍ଟ ଅଫ୍ ଅଲ୍ ତ ସେ ବହୁତ ଡିସିପ୍ଲିନ୍ ପିଲା, ଆଉ ଯେନ୍ କାମ ବି ତାକେ ୱାର୍କ ଦେଲେ ସେ ତାର୍ ୱାର୍କଟା ପୁରା ମୋତେ କରିକିରି ରଖୁଥିଲା ଆଉ ବହୁତ ମେହନତ କରିକି ରଖୁଥିଲା। ଆଉ ଆମେ ବେସିକ୍ସ ଉପରେ ବହୁତ ଧ୍ୟାନ ଦେଲୁ, ଯେନ୍ଥିର୍ ଲାଗି କି ଆମେ ଆଜି ଡାନ୍ସ ଦିୱାନେ ଜୁନିୟରରେ ସିଲେକ୍ଟ ହେଇପାରିଲୁ ଆଉ ନ୍ୟାସନାଲ୍ ଟିଭିରେ ଆମେ ପହଞ୍ଚି ପାରିଲୁ। ଆଉ ମୁଇଁ ବି ବହୁତ ପ୍ରାଉଡ଼୍ ଫିଲ୍ କର୍ସି କି ମୋତେ ଭଗବାନ ପ୍ରତୀକ ବୋଲେ ଏନ୍ତା ଷ୍ଟୁଡେଣ୍ଟଟେ ଦେଲା, ଯେନ୍ଟାକି ସେ ବି ମୋତେ ରିଆଲିଟି ଶୋରେ ନ୍ୟାସନାଲ୍ ଟିଭିରେ ମୋର୍ ଚେହେରାକେ ଆଣିପାରିଲା।